ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଆଜିଠୁ ନକ୍ସଲଙ୍କ ଶହୀଦ ସପ୍ତାହ, ବିଭିନ୍ନ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜିଠୁ ଅଗଷ୍ଟ 3 ଯାଏ ନକ୍ସଲମାନେ ଶହୀଦ ସପ୍ତାହ ଦିବସ ପାଳନ କରୁଛନ୍ତି। ସରକାରଙ୍କ ନକ୍ସଲ ଦମନ ନୀତିକୁ ବିରୋଧ କରି ପ୍ରତିବର୍ଷ ଜୁଲାଇ 28ରୁ ବିଭିନ୍ନ ନକ୍ସଲ ସଂଗଠନ ତରଫରୁ ଏହି ସପ୍ତାହ ପାଳନ କରାଯାଇଥାଏ। ଏହି ସପ୍ତାହ ପାଳନ ଅବସରରେ ନକ୍ସଲମାନେ ବିଭିନ୍ନ ପ୍ରକାର ଅଘଟଣ ଘଟାଇଥାନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାୟଗଡ଼ା ଜିଲ୍ଲାରେ ଆନ୍ଧ୍ର ଓଡ଼ିଶା ସୀମାକୁ ସିଲ୍ କରାଯିବା ସହ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ନକ୍ସଲଙ୍କ ମୁକାବିଲା କରିବା ପାଇଁ ଜିଲ୍ଲାରେ ସିଆର୍ପିଏଫ୍, ବିଏସ୍ଏଫ୍ ଯବାନଙ୍କ ସମେତ ଏସ୍ଓଜି ଓ ଡିଭିଏଫ୍ ଯବାନଙ୍କୁ ମୁତୟନ କରାଯାଇଛି। ସମ୍ବେଦନଶୀଳ ସ୍ଥାନରେ ଯାଞ୍ଚ କରିବା ସହ ଗାଁଗୁଡ଼ିକରେ ସିଆର୍ପିଏଫ୍ ଯବାନମାନେ ପଇଁତରା ମାରୁଛନ୍ତି ବୋଲି ରାୟଗଡ଼ା ଏସ୍ପି କହିଛନ୍ତି। ସେହିପରି ନକ୍ସଲଙ୍କ ଶହୀଦ ସପ୍ତାହକୁ ଦୃଷ୍ଟିରେ ରଖି ମାଲକାନଗିରି ଜିଲ୍ଲାରେ ମଧ୍ୟ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଗତକାଲି ଛତିଶଗଡ଼ର ବସ୍ତର ଜିଲ୍ଲାରେ ପୁଲିସ ଏନକାଉଣ୍ଟରରେ 7 ଜଣ ନକ୍ସଲ ନିହତ ହୋଇଥିବାରୁ ଏହାକୁ ଦୃଷ୍ଟିରେ ରଖି ଏଠାରେ ଓଡ଼ିଶା ଛତିଶଗଡ଼ ସୀମାକୁ ସିଲ୍ କରାଯାଇଛି। ଉକ୍ତ ଅଞ୍ଚଳରେ ଯାତାୟାତ କରୁଥିବା ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯାଉଛି। ନକ୍ସଲ ଗତିବିଧି ଉପରେ ପୂରା ନଜର ରଖାଯାଇଥିବା ମାଲକାନଗିରି ଏସ୍ପି କହିଛନ୍ତି। ସୁରକ୍ଷା ଦୃଷ୍ଟିରୁ କିଛି ଅଞ୍ଚଳରେ ସରକାରୀ ବସ୍ ଚଳାଚଳକୁ ବନ୍ଦ ରଖାଯାଇଥିବା ଜଣାପଡ଼ିଛି। ମାରୁଛନ୍ତି ବୋଲି ରାୟଗଡ଼ା ଏସ୍ପି କହିଛନ୍ତି। ସେହିପରି ନକ୍ସଲଙ୍କ ଶହୀଦ ସପ୍ତାହକୁ ଦୃଷ୍ଟିରେ ରଖି ମାଲକାନଗିରି ଜିଲ୍ଲାରେ ମଧ୍ୟ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଗତକାଲି ଛତିଶଗଡ଼ର ବସ୍ତର ଜିଲ୍ଲାରେ ପୁଲିସ ଏନକାଉଣ୍ଟରରେ 7 ଜଣ ନକ୍ସଲ ନିହତ ହୋଇଥିବାରୁ ଏହାକୁ ଦୃଷ୍ଟିରେ ରଖି ଏଠାରେ ଓଡ଼ିଶା ଛତିଶଗଡ଼ ସୀମାକୁ ସିଲ୍ କରାଯାଇଛି। ଉକ୍ତ ଅଞ୍ଚଳରେ ଯାତାୟାତ କରୁଥିବା ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯାଉଛି। ନକ୍ସଲ ଗତିବିଧି ଉପରେ ପୂରା ନଜର ରଖାଯାଇଥିବା ମାଲକାନଗିରି ଏସ୍ପି କହିଛନ୍ତି। ସୁରକ୍ଷା ଦୃଷ୍ଟିରୁ କିଛି ଅଞ୍ଚଳରେ ସରକାରୀ ବସ୍ ଚଳାଚଳକୁ ବନ୍ଦ ରଖାଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସପ୍ତାହ ଚାଲିଛି, ପୋଲିସ କେତେ ଦୂର ପ୍ରସ୍ତୁତ ରହିଛି, କ'ଣ ରହିଛି ସାର୍, ଟିକେ ଡିଟେଲ୍ ପାଇବା ସାର୍।
ନକ୍ଷତ୍ର ଟିକେ ବଡ଼।
ବର୍ତ୍ତମାନ ମାଓଇଷ୍ଟ ମାନେ ତାଙ୍କର ସୋକଲ୍ଡ ଶହୀଦ ସପ୍ତାହ ସେମାନେ ପାଳନ କରୁଛି। ଆମର କୋମ୍ବିଂ ଅପରେସନ୍ସ, ବର୍ଡରିଂ ଏରିଆରେ ବ୍ଲକିଂ, ଚେକିଂ, ନାକା ଏସବୁ ଚାଲିଛି। ଆମର ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ଆମେ ନେଇବରିଂ ଡିଷ୍ଟ୍ରିକ୍ଟସ୍ और ବର୍ଡରିଂ ଷ୍ଟେଟ୍ସକୁ ମିଶିକି ଆମେ କରୁଛୁ। ଆଉ ଆମର ଗ୍ରାଉଣ୍ଡ ୱାର୍କ ପୋଲିସ ଫୋର୍ସେସ୍, ସବୁ ପୋଲିସ ଫୋର୍ସେସ୍, ଥାନା ଲେଭେଲ୍ ଅଫିସର୍ସକୁ ବି ସମସ୍ତଙ୍କୁ ଆମେ ଆଲର୍ଟ ରଖାଯାଇଛି।
ଠିକ୍।